ଶରୀରକୁ ସୁସ୍ଥ ରଖିବା ଏବଂ ଓଜନ କମ୍ କରିବା ପାଇଁ ଆଜିର ସମୟରେ ସଠିକ୍ ଏକ୍ସରସାଇଜ ଏବଂ ଡାଏଟ୍ କରିବା ଅତ୍ୟନ୍ତ ଜରୁରୀ ବୋଲି କୁହାଯାଏ। ଓଜନ କମ୍ ପାଇଁ କିଛି ଲୋକ ନିୟମିତ ଭାବରେ ୱାର୍କଆଉଟ୍ କରିବାକୁ ପସନ୍ଦ କରନ୍ତି, ବିଶେଷ କରି ସକାଳେ। କିନ୍ତୁ ଆପଣ ଜାଣିଛନ୍ତି କି ଖାଲି ପେଟରେ ୱାର୍କଆଉଟ୍ କରିବା ଠିକ୍ ନା ଭୁଲ? ତେବେ ଲୋକଙ୍କ ମନରେ ଅନେକ ଏପରି ପ୍ରଶ୍ନ ଆସିଥାଏ। ସେଥିପାଇଁ ଆଜି ଆମେ ଜଣାଇବୁ ଯେ ଖାଲି ପେଟରେ ଏକ୍ସରସାଇଜ କରିବା କେତେ ଠିକ୍। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦିଅନ୍ତି ଯେ ୱାର୍କଆଉଟ୍ କରିବା ପୂର୍ବରୁ ଏକ ସଠିକ୍ ଖାଦ୍ୟ ଗ୍ରହଣ କରିବା ଅତ୍ୟନ୍ତ ଜରୁରୀ, କାରଣ ଏହା ଏକ୍ସରସାଇଜ କରିବା ସମୟରେ ଶରୀରକୁ ଶକ୍ତି ଦେଇଥାଏ। ଯଦି ଆପଣ କିଛି ନ ଖାଇ ୱାର୍କଆଉଟ୍ କରୁଛନ୍ତି, ତେବେ ଆପଣଙ୍କ ଷ୍ଟେମିନା ଦୁର୍ବଳ ହେବା ନିଶ୍ଚିତ। ତେବେ ଖାଲି ପେଟରେ ଏକ୍ସରସାଇଜ କରିବା ଆପଣଙ୍କ ଶରୀରକୁ ଦୁର୍ବଳ ଅନୁଭବ କରାଇଥାଏ। ଏହା ସହ ଆପଣଙ୍କର ଷ୍ଟାମିନା ଓ କଠିନ ପରିଶ୍ରମ କରିବାର କ୍ଷମତା କମ୍ ହୋଇଥାଏ। ତେବେ ଖାଲି ପେଟରେ ୱାର୍କଆଉଟ୍ କରିବା ବେଳେ କିଛି ଲୋକ ନିଜେ ଏକ୍ସରସାଇଜ ଉପରେ ଧ୍ୟାନ ଦେବାକୁ ଅସମର୍ଥ ହୁଅନ୍ତି। ଏପରି ପରିସ୍ଥିତିରେ ଲୋକମାନେ ବେଳେବେଳେ ଆହତ ହୋଇପାରନ୍ତି। ଖାଲି ପେଟରେ ୱାର୍କଆଉଟ୍ କରିବା ଶରୀରରେ ମାଂସପେଶୀ ନଷ୍ଟ ହେବାର ଆଶଙ୍କା ବଢ଼ାଇଥାଏ। ତେବେ ଖାଲି ପେଟରେ ୱାର୍କଆଉଟ୍ କରିବା ଦ୍ୱାରା ସ୍କିନ୍ ଏବଂ ଶରୀରର ମାଂସପେଶୀ ମଧ୍ୟ ଦୁର୍ବଳ ହୋଇଯାଏ। ଏହି ସମୟରେ କରାଯାଇଥିବା ଏକ୍ସରସାଇଜ ମଧ୍ୟ ମାଂସପେଶୀକୁ ନଷ୍ଟ କରିପାରେ। ସେଥିପାଇଁ ଯଦି ଆପଣ ମଧ୍ୟ ଖାଲି ପେଟରେ ଏକ୍ସରସାଇଜ କରୁଛନ୍ତି, ତାହେଲେ ଏପରି କରିବା ବନ୍ଦ କରନ୍ତୁ, ନଚେତ୍ ଆପଣ ଆଗକୁ ଯାଇ ଏପରି ଅନେକ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି।